ଯିବି ଦୌଡ଼ିଲ ବଉଳମାଳି। ଗଲା ଆସି ନାହିଁ ପାହୁଣିଲ ବଉଳମାଳି।
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ସୁନ୍ଦର ଭକ୍ତି ନୈବେଦ୍ୟ ସମର୍ପିତ କରୁଥିଲେ କଣ୍ଠଶିଳ୍ପୀ କଳାକାର ସୁଶ୍ରୀ ସ୍ୱରସେବିକା ଶୁଭଦା। ଏବେ ପୁଣି ଥରେ ସମସ୍ତେ ପୁଷ୍ପାଞ୍ଜଳି ଭଜନ ମଞ୍ଚ ପରିବାର ଆଉ ଜଣେ କଳାକାର କଣ୍ଠଶିଳ୍ପୀ ସ୍ୱରସେବକ କୁନା ଭାଇଙ୍କୁ ଆମନ୍ତ୍ରଣ କରିବା, ମଞ୍ଚ ଉପରକୁ ଆସିବା। ଆପଣମାନଙ୍କ ସମ୍ମୁଖରେ ଆଜିର ପବିତ୍ର ଦରବାରରେ ମହାପ୍ରଭୁଙ୍କର ଭଜନ, ମହାପ୍ରଭୁଙ୍କର ନାମ କୁତୁଣ୍ଡରେ ଉଚ୍ଚାରଣ କରିବାର ସୌଭାଗ୍ୟ ଆପଣମାନେ ଆମକୁ ପ୍ରାପ୍ତ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି। ମହାପ୍ରଭୁ କାଳିଆ ସାଆନ୍ତ ମଣିମାଙ୍କ ଚରଣାରବିନ୍ଦରେ ଏତିକି ପ୍ରାର୍ଥନା କରିବି, ମହାପ୍ରଭୁ ମଣିମା ସେ ପବିତ୍ର ରତ୍ନବେଦୀରୁ ଥାଇ ଆପଣମାନଙ୍କୁ ସବୁବେଳେ ସଦାସର୍ବଦା ଶଙ୍ଖ ଭିତରେ ପୁରୀ ଚକ୍ର ଆଢୁଆ କରି ରଖିଥାନ୍ତୁ, ଏତିକି ପ୍ରାର୍ଥନା ଓ କାମନା। ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉ, ଆପଣମାନେ ସବୁବେଳେ ସୁଖ ଶାନ୍ତି ଆନନ୍ଦରେ ଥାଆନ୍ତୁ ଏବଂ ଯାହା ପାଇଁ ଯାହାଙ୍କ ଉଦ୍ଦେଶ୍ୟରେ ପବିତ୍ର ପୁଣ୍ୟ ଆତ୍ମା ସ୍ୱର୍ଗତା ଶ୍ରୀମତୀ ବକଟି ମଳିକ ମହୋଦୟଙ୍କର ସେ ପବିତ୍ର ପୁଣ୍ୟ ଆତ୍ମାର ସଦ୍ଗତି ଶାନ୍ତି ହେଉ, ଏତିକି ମହାପ୍ରଭୁ କାଳିଆ ସାଆନ୍ତ ମଣିମାଙ୍କ ଚରଣାରବିନ୍ଦରେ ଆମର ପ୍ରାର୍ଥନା ଓ କାମନା। କୁନା ଭାଇଙ୍କୁ ଆମନ୍ତ୍ରଣ କରିବା, ଆଜିର ପବିତ୍ର ଦରବାରରୁ ତାଙ୍କର ଭକ୍ତି ନୈବେଦ୍ୟ ସମର୍ପିତ କରି ଆଜିର ଭାବର ମଞ୍ଚକୁ ଆଉ ପଦ ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଶାରଳା। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ବିରଜା। ମଞ୍ଚ ତଳେ ଉପସ୍ଥିତ ଥିବା ସମସ୍ତ ଦର୍ଶକଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଇ ଆରମ୍ଭ କରୁଛି ଆଜିର ଏ